ରାଜଧାନୀରେ ମଦ ପିଇ ଗାଡ଼ି ଚଳାଉଥିଲେ ଆଉ ଫାଇନ ନେବେନି ପୋଲିସ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବାସ୍ତବରେ ଆଉ ଫାଇନ ନୁହେଁ, ବରଂ ଗାଡ଼ି ସିଜ୍ ହୋଇ ଗିରଫ ହେବେ ଚାଳକ। ରାଜଧାନୀରେ ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ, ବର୍ବାଦ ହୋଇଯିବ କ୍ୟାରିୟର, ଖରାପ ହୋଇଯିବ ସିସିଆର, ବନ୍ଧା ହୋଇ ଜେଲ ବି ଯିବାକୁ ପଡ଼ିବ। ରାଜଧାନୀ ଭୁବନେଶ୍ୱରରେ ଦୁର୍ଘଟଣା ବଢୁଥିବା ବେଳେ କମିଶନରେଟ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ଏବେ ରାଜଧାନୀ ରାସ୍ତାରେ ମଦୁଆ ଗାଡ଼ି ଚାଳକ ଫାଇନ ଦେବେ ନାହିଁ, କିନ୍ତୁ ଗାଡ଼ି ସିଜ୍ ହେବ ଓ ଚାଳକ ଜେଲ ଯିବେ। ଏହି ଅପରେସନ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ମଦୁଆଙ୍କୁ ଧରିଛି କମିଶନରେଟ ପୋଲିସ। ସେମାନଙ୍କ ଲାଇସେନ୍ସ କ୍ୟାନସଲ ସହ ଗିରଫ ମଧ୍ୟ କରାଯାଇଛି।
ସେଫ୍ ସିଟି ଡ୍ରାଇଭ୍ର ପ୍ରୋଗ୍ରାମ ଅନୁସାରେ ପ୍ରତ୍ୟେକ ଥାନାକୁ ଡିସିପିଙ୍କର ନିର୍ଦ୍ଦେଶ ମତେ ସବୁ ରାତିରେ ଡ୍ରଙ୍କେନ୍ ଡ୍ରାଇଭିଂର ସ୍ପେଶାଲ ରେଡ୍ ହେଉଛି। ସେଇ କନେକ୍ସନରେ କାଲି ଆମେ ବିଭିନ୍ନ ଥାନା ଅଞ୍ଚଳରେ ରେଡ୍ କରିଥିଲେ, ଆମର ସବୁ ଥାନାର କନସର୍ଣ୍ଣ ଅଫିସର ଆଉ ତାଙ୍କ ଷ୍ଟାଫ୍। ସେଥିରେ ଆମେ କାଲି 27ଟା ମକଦ୍ଦମା ବିଭିନ୍ନ ଥାନାରେ କରିଛୁ। 27ଟି ଗାଡ଼ି ବି ସେଇ କନେକ୍ସନରେ ସିଜ୍ ହେଇଛି ଏବଂ 27ଟା ସ୍ପେସିଫିକ୍ କେସ୍ ହେଇଛି। ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭିଂର ଧରା ହେଇଛନ୍ତି ଯେଉଁମାନେ, ତ ତାଙ୍କୁ ଲିଗାଲ ପ୍ରୋଭିଜନ ଅନୁସାରେ ଆମେ କେସ୍ କରିକି ତାଙ୍କୁ ତାଙ୍କ ଗାଡ଼ି ଦେନ୍ ସେ କୋର୍ଟରୁ ରିଲିଜ୍ କରିବା ଆଉ ସେମାନଙ୍କ ସ୍ପେସିଫିକ୍ ଦଫାରେ କେସ୍ କରାହେଉଛି, ଏମ୍ଭି ଆକ୍ଟ ଆଉ ନେଗ୍ଲିଜେନ୍ସ। ଯେହେତୁ ଗୋଟେ ଧର୍ତ୍ତବ୍ୟ ଅପରାଧ ତାଙ୍କ ବିରୁଦ୍ଧରେ ରେକର୍ଡ଼ ରହିଲା, ଅନ୍ ରେକର୍ଡ଼ ରହୁଛି, ତ ଏନି ଭେରିଫିକେସନରେ ସେଗୁଡ଼ା ଶୋ କରିବ, ତ ପ୍ରୋବ୍ଲେମ୍ ହେବ ସେଗୁଡ଼ା। ତେଣୁ ଆମେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ଯେ ସେଇ ଷ୍ଟେଜ୍ରେ ଡ୍ରଙ୍କେନ୍ ଇଏରେ କେହି ବି ଇନଭଲ୍ଭ ହୁଅନ୍ତୁନି, ଯିଏକି ଗାଡ଼ି ଚଲାଇବା ସମୟରେ ସେସବୁ ଦୂରରେ ରୁହନ୍ତୁ, ନାହିଁ ତ ସ୍ପେସିଫିକ୍ କେସ୍ ହେବ ଏବଂ ଗାଡ଼ି ରିଲିଜ୍ କରିବା ବି କୋର୍ଟ ମାଧ୍ୟମରେ ହେବ। ଆଗରୁ ଆମେ ସିଧାସଳଖ ଥାନାରୁ ଗାଡ଼ି ରିଲିଜ୍ କରିଦେଉଥିଲୁ, ଆଉ ଥାନାରୁ ଆମେ ରିଲିଜ୍ କରିବୁନି। ସେମାନେ କନସର୍ନ କୋର୍ଟରୁ ଯାଇକି ଗାଡ଼ି ଜିମା କରିବେ, ତ ଗାଡ଼ି ଗୋଟେ ରିଲିଜ୍ ହେବା ପାଇଁ ଟାଇମ୍ ବି ଲାଗିବ। କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ତ କେସ୍ ହେବ, କଗ୍ନିଜେବଲ୍ କେସ୍ ହେଇକି ଇନଭେଷ୍ଟିଗେସନ୍ ହେବ। ସ୍ପେସିଫିକ୍ ସେ କେଉଁଠି ପିଇଥିଲେ, କ'ଣ ପିଇଥିଲେ, ଡିଟେଲ୍ ଇନଭେଷ୍ଟିଗେସନ୍ ହେବ। ଆଉ ଇମିଡ଼ିଏଟ୍ ଇଏ ପାଇଁ ତାଙ୍କ ଗାଡ଼ିଟା ସିଜ୍ ହେଇକି ଥାନାରେ ରହିବ। ଲାଇସେନ୍ସ ଏଇଟା ଫାଷ୍ଟ ନୁହଁ, ସେକେଣ୍ଡ ଇନଷ୍ଟାନ୍ସରେ ଆମେ ଲାଇସେନ୍ସ କ୍ୟାନସେଲ୍ ପାଇଁ ବି ଲେଖିବୁ। ପ୍ରଥମେ ଯଦି ସେକେଣ୍ଡ ଟାଇମ୍ ସେଇ ସେମ୍ ଲୋକ ସେଇ ଅଫେନ୍ସରେ ଇନଭଲ୍ଭ ହେଲା, ତାଙ୍କର ଲାଇସେନ୍ସ କ୍ୟାନସେଲେସନ୍ ପାଇଁ ବି ରିକ୍ୱେଷ୍ଟ କରିବୁ। ପନିସମେଣ୍ଟ ରହୁଛି ବିଲୋ 7 ଇୟର୍ସ। ତ ମାନ୍ୟବର ଅଦାଲତର ନିର୍ଦ୍ଦେଶ ଅନୁସାରେ ଆମେ ତାଙ୍କୁ କଟିବା। ହଁ, କନଭିକ୍ସନ୍ ଏଥିରେ ସ୍କୋପ୍ ବେଶୀ ଅଛି, କାହିଁକି ନା ବହୁତ କମ୍ ସାକ୍ଷୀ ଏଥିରେ ଦରକାର। ଆଉ ଡିଟେଲ୍ ତ ମାନେ ମେକାନିକାଲ ଇଏରେ ପ୍ରୋସେସରେ ତାଙ୍କର ଡ୍ରଙ୍କେନ୍ ଇଏଟା ପଳେଇ ଆସୁଛି। ତ ଏଥିରେ କନଭିକ୍ସନ୍ ପରସେଣ୍ଟେଜ ବହୁତ ଅଧିକା ହେବ, ଯେହେତୁ ସାକ୍ଷୀ ବହୁତ କମ୍ ଏଥିରେ ଆଉ ମେକାନିକାଲ ଇଏରେ ଯାହା ପ୍ରୋସେସରେ ଯେଉଁ ଏଭିଡେନ୍ସ ଅଛି, that is sufficient for conviction. ହଁ, ନିଶ୍ଚିତ ଭାବରେ। ନାଇଁ, ଯେଉଁଟା ଆମେ ଫାଇନ୍ କରି କମ୍ପାଉଣ୍ଡ କରିକି ଯେଉଁଟା ଆମେ କରୁଥିଲୁ, ସେଥିରେ ବିଶେଷ କିଛି ଫରକ ପଡ଼ିଲାନି। 500 1000 ଟଙ୍କା ଲୋକ ଇଜିଲି ଦେଇ ଦେଇକି କମ୍ପାଉଣ୍ଡ କରିକି ନେଇଗଲେ, ଯେଉଁଥିପାଇଁ କି ଗାଡ଼ି ବି ଇମିଡ଼ିଏଟଲି ସେମାନେ ଆମେ ତାଙ୍କୁ ଦେବା ପାଇଁ ବାଧ୍ୟ ହେଉଥିଲୁ। କମ୍ପାଉଣ୍ଡ ଯେହେତୁ ହେଇଯାଉଥିଲା, ତ ଆମେ ଗାଡ଼ି ବି ଡିଟେନ୍ କରିପାରୁନଥିଲୁ। କଗ୍ନିଜେବଲ୍ କେସ୍ ହେଲେ ଆମେ ସ୍ପେସିଫିକ୍ ଗାଡ଼ି ବି ଡିଟେନ୍ କରିକି ରଖୁଛୁ। ତାଙ୍କ ବିରୁଦ୍ଧରେ ବି ଧର୍ତ୍ତବ୍ୟ ଅପରାଧ ହେଲେ ଫ୍ୟୁଚର୍ ପାଇଁ ତାଙ୍କ ନିଜ ପାଇଁ ବି ପ୍ରୋବ୍ଲେମ୍ ହେବ। ତେଣୁ ସବୁ ଦୃଷ୍ଟିକୁ ଇଏ କରିକି ଆମେ ଏଇଟା ଅନରେବୁଲ୍ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମତେ ଏଇଟା କରାଯାଉଛି। ଏଇଟା ରହିବ, ଯେହେତୁ ଗାଡ଼ିଟା ଆମେ ଡିଟେନ୍ କରିଦେଉଛୁ। ଆଉ ଗୋଟେ ଗାଡ଼ିର ଦେଖନ୍ତୁ, ଏବେ ଆଜି ଧରନ୍ତୁ ଯେଉଁ ଗାଡ଼ି ସିଜ୍ ହେଲା, ଗତକାଲି ହେଇଛି, ଆଜି ସଣ୍ଡେ ଅଛି, କାଲି ଫାଇଲ୍ ହେବ, ଦେନ୍ 4 ଦିନ, 5 ଦିନ, 6 ଦେନ୍ ସେ ସ୍ପେସିଫିକ୍ ରିପୋର୍ଟ ପୁଣି ଥାନାକୁ ଅବଟେନ୍ କରିବେ ଯେ ୱେଦର ଗାଡ଼ିର ଆଉ କିଛି ଆବଶ୍ୟକତା ଅଛି କି ନାହିଁ, ତାପରେ ଯାଇକି ଗାଡ଼ି ରିଲିଜ୍ ହେବ। ତ ନିଶ୍ଚିତ ଭାବରେ ଗାଡ଼ିଟା ରିଲିଜ୍ ହେବା ଡିଫିକଲ୍ଟ ହେବ ଓନରମାନଙ୍କ ପାଇଁ। ତାପରେ ସମସ୍ତେ ନିଜେ ବି ଗାଡ଼ି ଚଲାଉନାହାନ୍ତି, କିଏ କାହା ଗାଡ଼ି ଚଲାଉଛି, ତ ସେଥିରେ ବି ଆଉ ଟିକେ କମ୍ପ୍ଲିକେଟେଡ଼ ହେବ ଯଦି ନିଜେ ଗାଡ଼ି ନ ଚଲେଇଛନ୍ତି, କାହାକୁ ଅନଥରାଇଜ୍ ଦେଇଛନ୍ତି ଗାଡ଼ି, ତ ସେଗୁଡ଼ା ଗୁଡ଼ିଏ ଜିନିଷ ତା ଦେହରେ ଅଛି। ତ ଗାଡ଼ିଟା ରିଲିଜ୍ କରିବା ନିଶ୍ଚିତ ଭାବରେ ଡିଫିକଲ୍ଟ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।